ମକଦ୍ଦମା ତ ଜାରି ରହିବ, ରାୟ ଚୂଡ଼ାନ୍ତ ରାୟ ପରେ ପ୍ରକାଶ ପାଇବ। ଆଜିର ନିର୍ଦ୍ଦେଶ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସମସ୍ତେ ଯାହା ପାଇଁ ଅପେକ୍ଷା ରଖିଥିଲେ, ଉତ୍ସୁକ ହେଇ ଚାହିଁଥିଲେ, ଏ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ ହାର୍ଦ୍ଦିକ ଭାବରେ। ଏ ବିଜୟ ସତ୍ୟର ବିଜୟ, ସତ୍ୟମେବ ଜୟତେ। ଏ ବିଜୟ ୱେନାଡ଼ବାସୀଙ୍କର ବିଜୟ, ୱେନାଡ଼ର ମତଦାତାମାନଙ୍କର ବିଜୟ, ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ବିଜୟୀ କରିଥିଲେ, ସଂସଦକୁ, ପାର୍ଲାମେଣ୍ଟକୁ ପଠାଇଥିଲେ, ଲୋକସଭାକୁ। ଆଜିର ଏ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପୁଣି ତାଙ୍କ ବିଜୟକୁ ସାବ୍ୟସ୍ତ କରିଛି, ୱେନାଡ଼ବାସୀଙ୍କ ବିଜୟକୁ। ଏ ବିଜୟ ଲୋକତନ୍ତ୍ରର ବିଜୟ, ଏ ବିଜୟ ସାଧାରଣ ଭାରତବାସୀଙ୍କର ବିଜୟ। ରାହୁଲ ଗାନ୍ଧୀଜୀ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଦେଶବାସୀଙ୍କୁ, ଯେଉଁମାନଙ୍କର ଶ୍ରଦ୍ଧା ସଦିଚ୍ଛା ସେ ପାଇଥିଲେ ଏବଂ ସତ୍ୟକୁ ପରାଜିତ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଥିଲା ତା ଆଜି ପଣ୍ଡ ହେଇଛି। ଆଜି ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ସେ ଉଲ୍ଲେଖ କରିଛନ୍ତି କିଭଳି ଭାବରେ ଏ ଦଣ୍ଡବିଧାନ କରାଯିବା ଉଚିତ ନଥିଲା, ସେ କଥା ମଧ୍ୟ ଆଜି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି।
ମୂଲ୍ୟବୋଧ ଲୋପ ପାଇଯାଉଥିଲା ଯେଉଁ କହୁଥିଲେ ଏ ଜୁଡ଼ିସିଆରୀ, ଗୁଜୁରାଟ ଜୁଡ଼ିସିଆରୀରେ, ତା ଫଳରେ ଆଜି ସୁପ୍ରିମକୋର୍ଟ ଠିକ୍ ରାୟ ଦେଇଛି ଏବଂ ଷ୍ଟେ ଦେଇଛି till the conviction stayed till the disposal of the case. ତେଣୁ ଏଭଳି ଭାରତବର୍ଷରେ ଏଇ ଜଜମେଣ୍ଟଟା ଡେରି ହେଲା ଏବଂ ଏଭଳି ଘଟଣା ଘଟିଲା କେବଳ ଲୋଅର ଜୁଡ଼ିସିଆରୀ ପାଇଁ। Thanks to the Supreme Court, the historical judgment and nullified the judgment of High Court of Gujarat and Sessions Court order again will trial till the disposal of the case in this stay order.